ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା ଓ ରିପବ୍ଲିକାନ ପାର୍ଟିର କ୍ୟାଣ୍ଡିଡେଟ୍ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୋଇଛନ୍ତି। ରାଷ୍ଟ୍ରପତି ହେବା ସହ ଆମେରିକାରେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେବା କଥା କହିଛନ୍ତି। ନିଜର ଭିକ୍ଟ୍ରି ସ୍ପିଚ୍ରେ ସେ ଏଭଳି କଥା ମଧ୍ୟ କହିଛନ୍ତି ଯେ ଅବକି ବାର ଟ୍ରମ୍ପ ସରକାର।
This is great. These are our friends. We have thousands of friends in this incredible movement. This was a movement like nobody's ever seen before. And frankly, this was, I believe, the greatest political movement of all time. There's never been anything like this in this country. We have a country that needs help, and it needs help very badly. We're going to fix our borders. We're going to fix everything about our country. And we made history for a reason tonight, and the reason is going to be just that.
ଆମେରିକା ରାଷ୍ଟ୍ରପତି ନିର୍ବାଚନର ପୂର୍ବ ଟ୍ରେଣ୍ଡ ଯାହା ଦର୍ଶାଉଥିଲା, ସେହି ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ସ୍ୱପ୍ନ ଦେଖାଇଥିଲେ ଆମେରିକାବାସୀଙ୍କୁ, ତାକୁ ନେଇ ଲିଡ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତିର ବର୍ଷା ଦେଖିବାକୁ ମିଳିଥିବା ବେଳେ ସେ କୁହନ୍ତି, ସେ ସାରା ଦୁନିଆରେ ଶାନ୍ତି ସ୍ଥାପନ ପାଇଁ ଉଦ୍ୟମ କରିବେ ଓ ଆମେରିକାର ସ୍ୱପ୍ନକୁ ବଞ୍ଚାଇବେ। ଏକା ସାଥିରେ ମିଶି ଆମେ ଦେଶର ବିକାଶ କଥା ଚିନ୍ତା କରିବା। କେବଳ ଏତିକି ନୁହେଁ, ଟ୍ରମ୍ପ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେରିକାବାସୀ ଯଦି ତାଙ୍କୁ ଭୋଟ ଦିଅନ୍ତି, ତେବେ ସେ ଗ୍ରସରୀ ସାମଗ୍ରୀ ଯେଉଁ ରହିଛି ତାହାକୁ ସୁଲଭ ଦରରେ ଉପଲବ୍ଧ କରାଇବେ। ଆପଣଙ୍କ ଆୟ ଅଧିକ ହେବ, ଆପଣଙ୍କ ରାସ୍ତା ସୁରକ୍ଷିତ ଓ ସଫା ବି ଦେଖିବାକୁ ପାଇବେ, ଆପଣଙ୍କ ସମୁଦାୟ ଅଧିକ ସମୃଦ୍ଧ ହେବେ ଓ ଆପଣଙ୍କ ଭବିଷ୍ୟ ପୂର୍ବ ଅପେକ୍ଷା ଅଧିକ ଉଜ୍ଜ୍ୱଳ ହେବ। ଏହା ଆମେରିକାର ସ୍ୱର୍ଣ୍ଣିମ ଯୁଗ ହେବ, ଏହା କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଏହି ସ୍ୱପ୍ନ, ଏହି ପ୍ରତିଶ୍ରୁତି ପୂରଣ ହୋଇଛି। ଆମେରିକାବାସୀ ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ବନାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।